ଗାଜର ଖାବେ?
এটা ଲାଲ ଲାଲ ବହୁତ ଟେଷ୍ଟ ଅଛି, ଟେଷ୍ଟ ଅଛି।
হ্যাঁ।
ନେପାଳର ଅରିଜିନାଲ ଗାଜର।
ମାନେ ଡାଳ ପତ୍ର ସହ କିଲୋ 50 ଟଙ୍କା?
କିଲୋ ନୁହଁ।
ହଁ?
ସେଇ ଗୁଚ୍ଛାଟା ଯୋଉ ବାନ୍ଧିଛନ୍ତି 50 ଟଙ୍କା।
କହିଲା।
ଲୋକେସନ କିନ୍ତୁ ଭଲ ରହୁଛି ନୁହଁ? ଆଚ୍ଛା, ହେଲା କିରେ? ଏରେ ଆରେ ଚା କୋଉଟା କିରେ? ନା ତୋଳା ହେଇଯାଇଛି? ଖେଲ হবে। ଲୋକେସନ କିନ୍ତୁ ଭଲ ରହୁଛି ନୁହଁ? ଲଙ୍କା ବି ପଡୁଛି। ସବୁ ଏଠି ଠିଆ ହେଇ ଫଟୋ ଉଠଉଛନ୍ତି ଆଉ କଣ ଯୋଉଠି ଗୋଟେ ଲୋକେସନ ତ ଅଛି ବଢିଆ। ଆଉ ଉଠଉଛନ୍ତି ବାବା, ଲୋକେସନ ଭଲ ଅଛି। କଣ ପିଆ ହଉଛି? ଛତୁଆ। ଛତୁ ଆଉ
ପଡ଼ିବ, ପିଆଜ ପଡ଼ିବ, ଲଙ୍କା ପଡ଼ିବ।
ପିଆଜ ପଡିବ ଛତୁଆରେ? ହଁ। ଲଙ୍କା ବି ପଡୁଛି। ମାନେ କୋଉ ଛତୁଆ ଇଏ? ହାଁ? ଓହୋ, ଚଣା, ଚଣା, ଏଇ ଯୋଉ ସୋଲା, ବୋଟ ବୋଟ।
ଏଥିରେ ବାଦାମ ଫାଦାମ କିଛି ପକଉନାହାନ୍ତି ତ?
ହଁ।
ସେଇଥିପାଇଁ ଲଙ୍କା ପିଆଜ
ଆରେ ଆଗରୁ
ଗୋଟେ ଗ୍ଲାସ ଆଉ ଦେ ଆମକୁ, ଗୋଟେ ଗୋଟେ ଗ୍ଲାସ ଦେ, ପିଇଦବା।
ଦେଖିକି।
ତୁ ପିଉନୁ, ପି। ଆରେ ତୁ ପି, କେମିତି ଲାଗୁଛି ଦେଖେ।
ଛତୁଆ ଛତୁଆ ଲାଗୁଛି ଆଉ।
ଛତୁଆଟା ଛତୁଆ ଛତୁଆ ଲାଗନ୍ତାନି, ଆଉ କଣ ମାଉଁସ ମାଉଁସ ଲାଗନ୍ତା? ଖାଲି ଲଙ୍କା ପିଆଜ, ଲଙ୍କା ପିଆଜ ଆଉ କଣ?
200 ଗ୍ରାମ ଛତୁଆ।
ଲଙ୍କା ପିଆଜ ଲେମ୍ବୁ, 200 ଗ୍ରାମ ଛତୁଆ।
200 ଗ୍ରାମ।
200 ग्राम।
200 ग्राम।
कितना का है?
दो जन।
40 का?
दो जन।
ओह, दो आदमी।
ଏଠି ଚିନି ନାହିଁ, ଚିନି।
ଚିନି ନାହିଁ। ଆ ଭଲ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଥିଲୁ ସିଲିଗୁଡ଼ି। ସିଲିଗୁଡ଼ିରେ ରହିଲୁ ଏଇଥିପାଇଁ 6:30 ପରେ ଦାର୍ଜିଲିଂ ଯିବାକୁ ସମସ୍ତେ ମନା କରୁଛନ୍ତି। ରାସ୍ତା ଭଲ ନାହିଁ, ପାହାଡ଼ ଉପର ରାସ୍ତା, ଘାଟି ରାସ୍ତା। କାଳିଆ ଆସିଗଲା। 6:30 ପରେ ଦାର୍ଜିଲିଂ କି ଯିବାକୁ ମନା ହେଲେ ଗାଡ଼ି ଯାଇପାରିବନି। ବର୍ଷା ତ ସେଠି କଣ୍ଟିନ୍ୟୁ ସବୁଦିନ ହେଉଛି।
ଏବେ ବି ହଉଛି।
ଏବେ ବି ହଉଛି। ଏଠି ତ ଖରା ଗରମ ଜୋର ଅଛି ସିଲିଗୁଡ଼ିରେ, କିନ୍ତୁ ଏଠୁ 70-80 କିଲୋମିଟର ଖଣ୍ଡେ ହବ। ସେଠି କିନ୍ତୁ 2.5 ଘଣ୍ଟା।
ଅଢ଼େଇ ଘଣ୍ଟା।
ସେଠି କିନ୍ତୁ କଣ୍ଟିନ୍ୟୁ ବର୍ଷା, ସିଙ୍ଗିଲ ରାସ୍ତା, ପାହାଡ଼ ପୁରା ହିଲ୍କୁ ଉଠିଯିବା ଉପରକୁ ନାଇଁ। ସେଇଥିପାଇଁ 6:30ରେ ଯିବାକୁ ମନା କଲେ। ଆମେ ସମସ୍ତେ ରହିଗଲୁ ସିଲିଗୁଡ଼ିରେ। ଏବେ ବାହାରିଲୁ ହେଲେ ଦାର୍ଜିଲିଂ।
ଦାର୍ଜିଲିଂ।
ଦାର୍ଜିଲିଂରୁ ପଳେଇବା ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକରୁ ନେପାଳ ହେଇକି ସିଆଡ଼େ ଯିବା। ତେଣୁ ବର୍ତ୍ତମାନ ଆମେ ବାହାରିଲୁ ଦାର୍ଜିଲିଂ। ଆଉ ବର୍ତ୍ତମାନ ଆମେ ସିଲିଗୁଡ଼ିରୁ ବାହାରିଲୁ ଦାର୍ଜିଲିଂ। କାଳିଆ।
ରାମ ରାମ।
ଭାଇରାଲ କାଳିଆ ଆସିକା ଗଞ୍ଜାମ। ଏବେ ବାହାରିବା ବାଟରେ ବର୍ତ୍ତମାନ ଚା ବଗିଚା ଲୋକମାନେ କାମରେ ଲାଗିଛନ୍ତି।
ଲାଗିଛନ୍ତି।
ଆସିଗଲେ ଲୋକ ସବୁ ଲାଗିବେ କାମରେ ଏବେ। ଏଇଟା ଟୋଟାଲି ଚା ବଗିଚା ନାଇଁ?
ରାଇଟ୍ ସାଇଡ୍ ବି ଅଛି।
ହଁ।
ରାଇଟ୍ ସାଇଡ୍ ବି ଅଛି।
ହଁ, ଦୁଇ ସାଇଡ୍ ଜାଗାରେ ଅଛି। ଏପଟେ ଅଛି, ଏପଟେ ଅଛି, ଏପଟେ ପୁରା ଚା ବଗିଚା ଭର୍ତ୍ତି ଆଉ।
ପୁରା ଚାହା ବଗିଚା ତ।
ହୁଁ? ଦାର୍ଜିଲିଂରେ ବି ଦେଖାଯିବ, ମାନେ ପାଇବା ବୋଧେ।
ହଁ, ଦାର୍ଜିଲିଂରେ ବି ପାଇବା ନା।
ହଁ।
ଦାର୍ଜିଲିଂରେ ଏବେ ବର୍ଷା।
ହଁ, ଏବେ ବର୍ଷା ସିଜିନଟା।
ହଁ।
ଦାର୍ଜିଲିଂରେ।
ଦାର୍ଜିଲିଂରେ।
ନିଶ୍ଚିତ ଭାବରେ ବର୍ଷା ହଉଥିବ। ଗାଡ଼ିରୁ କେହି ଓହ୍ଲେଇ ନାହାନ୍ତି ରେ, ସେମିତି ହେଲେ ଦେଖୁଛନ୍ତି ଚା ବଗିଚା। ଆସ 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 ଆସ। ଏଇ ଉପରେ ବସିକି ସବୁ ଦେଖୁଛନ୍ତି ଚା ବଗିଚା। ଏଇ ଚା ବଗିଚା ସବୁ ପୁରା ବହୁତ ବଡ଼ ବଡ଼ ଚା ବଗିଚା। ପୁରା ଚା। ହେଲା କିରେ? ଏରେ ଚା କୋଉଟା କିରେ? ନା ତୋଳା ହେଇଯାଇଛି?
ହଁ, ତୋଳା ହେଇ ନା, ଏଇଟା ହଉଛି ମାନେ।
ଏବେ ହଉଛି, କଟା ହେଇଥିଲା, ହଉଛି। ହଁ। ଏଇଟା ହେଲେ ହଁ, ସବୁ ତ ଚା ଆଉ।
ସବୁ ଚା।
ସବୁ ଚା।
Total army.
Army quarter.
Total army quarter.
Army quarter.
ଏବେ ଯାଉଛନ୍ତି ଆର୍ମି।
ଆର୍ମି ଯାଉଛନ୍ତି ବା।
ଗାଡ଼ି ତ ପୁରା ଶହ ଶହ ଗାଡ଼ି, ଆଉ ଓଭରଟେକ୍ର ପ୍ରଶ୍ନ ନାହିଁ, ପୁରା ପଛେ ପଛେ ଯିବ। ଆଙ୍କର ଆଉ ବାଲି ନାହିଁ।
ନାଇଁ।
ନଈରେ ବାଲି ନାହିଁ।
ନଈରେ ବାଲି ନାହିଁ।
ଖାଲି ପଥର।
ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି, ପୁରା ଥଣ୍ଡା ଥଣ୍ଡା ପାଣି ପୁରା।
ହଁ, ପାଣି ପୁରା ଝରଣା ପାଣି, ମାନେ ପୁରା ଥଣ୍ଡା ପାଣି ଆଉ।
ପୁରା ମିଲିଟାରୀ।
ହଁ।
ଏଇ ମେରା ଭାରତ ମହାନ।
ମେରା ଭାରତ ମହାନ, ମେରା ଭାରତ ମହାନ। ପୁରା ମିଲିଟାରୀ ଏରିଆ। ଏ ଟ୍ରେନିଂ ହୁଏ ବୋଧେ।
ଏଠି ଟ୍ରେନିଂ ଫ୍ରେନିଂ ହୁଏ ଆଉ।
ହଁ।
ଗେମିଂ ଜୋନ୍ଟା ଏଇଟା।
Gaming zone.
ତାଙ୍କ ପିଲାମାନଙ୍କ ପାଇଁ।
Play zone.
ସେମାନଙ୍କ ପାଇଁ।
I love Sukuna.
Sukna.
ଏଇଠୁ ଆମେ ଦାର୍ଜିଲିଂକୁ ଏଣ୍ଟ୍ରି କଲେ ସିଲିଗୁଡ଼ିରୁ।
ସିଲିଗୁଡ଼ି ଏଠି ସମାପ୍ତ।
ସିଲିଗୁଡ଼ି ଶେଷ।
ଏଠୁ ଷ୍ଟାର୍ଟ, ଏଠୁ 50 କିଲୋମିଟର ପରେ।
ଏଇଠୁ 50 କିଲୋମିଟର ହଉଛି, ହଁ, 50-55 କିଲୋମିଟର ଦାର୍ଜିଲିଂ ଆଉ।
ପିଲା ପିଲା।
ସବୁ ତ ଚା ଆଉ ଭର୍ତ୍ତି ଆଉ। ଏବେ ଚା ନାହିଁ, କାମ ଚାଲିଛି ହେଲେ।
କାମ ଚାଲିଛି, ହଁ। ଛୋଟ ଗଛ ସବୁ ହେଇଛି।
ହଁ। ମାନେ ସବୁ ତ ଆମେ ଦେଖୁଛେ, ଚା ଅଛି। ତେଣୁ ବର୍ତ୍ତମାନ ଚାଲିଛି ଆରମ୍ଭ ହେଇକି, କିନ୍ତୁ ଗୋଟେ ବିଶେଷ ଆକର୍ଷଣ ଭାଇରାଲ କାଳିଆ କଣ କିରେ?
ଲଟରୀ।
କୁହନ୍ତୁ।
କଣ ଭାଇରାଲ?
1 କରୋଡ଼।
ହେଁ?
1 କରୋଡ଼ ଲଟରୀ।
1 କରୋଡ଼, 2.5 କରୋଡ଼।
ମାନେ ପୁଲିସ ବାଲା ସହିତ ଖେଳୁଛନ୍ତି।
ମାନେ ଯେମିତି ଆମର ସକାଳେ ଉଠିଲେ ଦୋକାନ ଖୋଲି ଦେଇକି ଆମେ ବସୁ, ଯିଏ ଗ୍ରୋସରୀ ଦୋକାନ କରିଥାଉ କି ଲୁଗା ଦୋକାନ କରିଥାଉ କି ଯିଏ ଯାହା କରିଥାଉ, ଏପଟେ ସେମିତି ଦେଖିଲି ସିଲିଗୁଡ଼ିରେ ବର୍ତ୍ତମାନ ଲଟେରୀ ଦୋକାନ।
ଲଟରୀ ଦୋକାନ।
ସମସ୍ତେ କିଣୁଛନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଲଟେରୀ ଦୋକାନ ଖୋଲି ଦେଇକି ଧୂପ ଦେଇକି ବଜାଉଛନ୍ତି, ଗୋଟେ ଅଧେ ନୁହେଁ, ମାନେ ବହୁତ।
କଣ୍ଟିନ୍ୟୁ ଚାଲିଛି।
ହେଁ?
କଣ୍ଟିନ୍ୟୁ।
କାଳିଆ, କିଣିଲୁ ରେ ଗୋଟେ?
କିଣିବି ନା, ଉପରକୁ ଗଲେ ଦାର୍ଜିଲିଂ।
ପଇସା ପାଇଥିଲେ ସେପଟେ କଣ ଗୋଟେ କିଣିଥାନ୍ତ, ତୋର ପାହାଡ ପାହାଡ ସିଆଡେ।
ହେଠି 1 କରୋଡ଼ ଲଟରୀ। 1 କରୋଡ଼ ଲଟରୀ।
ଏଇ 1 କରୋଡ଼ କହୁ କହୁ ପଡିଗଲା।
ପଡିଗଲା।
ଏଇ ଭାଇ।
ପୁଣି ହେଇ ଲଟରୀ, ହେଇ ଏଇ 1 କରୋଡ଼ ଏଇ।
ସ୍କାନର ଲଗେଇ ବସି ପଡୁଛନ୍ତି। ଏଇ ପୁଣି ଆଉ ଗୋଟେ ଗଲା ଲଟରୀ।
ସବୁ ହେଇ ଆଉ ଗୋଟେ କେତେ।
ଏଇପଟେ ପଳେଇ ଆସନ୍ତୁ, ଯେ କରିବାର ଯାହାର ଅଛି ଏଇପଟୁ ଆସନ୍ତୁ, 1 କରୋଡ଼ ଲଟରୀ ନେଇକି ନିଜ ଜୀବନ ସୁଖମୟ ଜୀବନ କରନ୍ତୁ।
କାଳିଆ କହିବା କଥା, ଯାହାର ଭାଗ୍ୟ ଚେଞ୍ଜ କରିବାର ଅଛି ଏଇପଟେ ପଳେଇ ଆସ ସିଲିଗୁଡ଼ି, ଆମର ଦାର୍ଜିଲିଂ, ଆଉ ଲଟରୀ କାର୍ଡ ଦେଇ
ଏଇଠିକୁ ଆସ।
ଲଟରୀ ଫଟରୀ ବଜାର ଯିଏ ଚାଲି ଚାଲି ଆସିବ ପୁରା ନିଘା ନିଷ୍ଠାରେ
ଦେଇକି ଭାଗ୍ୟ ପରିବର୍ତ୍ତନ କରିକି ଓଡ଼ିଶା ଫେରିଯିବ।
ଓଡ଼ିଶା ଫେରିବେ।
ଓଡ଼ିଶା ଆଉ ଯୋଉ ଜାଗାରୁ
ଟ୍ରେନ ଧରିକି ଯିବେ ଓଡ଼ିଶା।
ଏ କାମ କରିବାକୁ ଯାଉଛନ୍ତି ଦେଖ ବା।
ହଁ, କାମ ସବୁ ଚା ପାଇଁ। ହଁ, ଏସବୁ ଆସୁଛନ୍ତି, ଦେଖୁଛନ୍ତି ପୁରା ଏଇଠି।
ସବୁ ରଖିକି ସବୁ ଦର୍ଶକ ମାନେ ଦେଖୁଛନ୍ତି।
ହଁ।
ସ୍ପଟ ଆଉ।
ଟୁରିଷ୍ଟ, ହଁ।
ଟୁରିଷ୍ଟ ମାନଙ୍କୁ ଏଇଟା ସ୍ପଟ।
ଟୁରିଷ୍ଟ ଏଠି ରହି ସବୁ ଦେଖୁଛନ୍ତି ଚା। ଏଇପଟେ ଅଛି ପୁରା ଆଉ।
ପୁରା ସବୁ।
ହେଁ?
କଣ ରେ ଭିଡ ହଉଛି।
ଲୋକେସନ ତ ଅଛି ବଢିଆ ଆଉ। ଆଗକୁ ବର୍ଷା ପାଇବା ଆଉ। ସବୁ ଏଠି ଠିଆ ହେଇ ଫଟୋ ଉଠଉଛନ୍ତି ଆଉ କଣ, ଯୋଉଠି ଗୋଟେ ନଈଟେ ଦେଖିଲେ ସେଠି ଫଟୋ ଉଠେଇଲେ ଆଉ କଣ, କିଛି ନାହିଁ।
ଏବେ ଜୋର।
ଏମିତିଆ ନଈ ଆମ ହେଲେ ଓଡ଼ିଶାରେ କେଡ଼େ କେଡ଼େ ଅଛି।
ଆଗକୁ ଦେଖ ବାଜିବ।
ଖେଲ হবে। ଲୋକେସନ କିନ୍ତୁ ଭଲ ରହୁଛି ନୁହଁ? ମସ୍ତ ଲୋକେସନ।
କହିଲେ ପରା ଏଠି ମାସେ ରହିଯିବ, କାଳିଆର କଲର ଚେଞ୍ଜ ହେଇଯିବ।
କାଳିଆ।
ହଁ ଭାଇ।
ହେଲେ ମାସେ ରହିଯା ତ ଭାଇ କହୁଛି କଲର ଚେଞ୍ଜ ହେଇଯିବ।
ଆଉ ଚିହ୍ନି ପାରିବନି।
ଏଁ?
ଆଉ ଚିହ୍ନି ପାରିବନି।
ଖେଲ হবে।
ଆଉ ଚିହ୍ନି ପାରିବନି ମାନେ ସଇଲା ତ ହବନି ଖାଇବାକୁ ଆଉ ନା କଣ? ସେ କାଇଦା କରୁଛି ଆଉ। ଜାମ୍ ତ ଜାମ୍, ପୁରା ଜାମ୍। ଏଠି ସବୁ ଫଟୋ ଉଠଉଛନ୍ତି। ବାବା, ଲୋକେସନ ଭଲ ଅଛି। ହଁ, ଖେଲ হবে ଆଉ ସତରେ ଆଉ। ଦାର୍ଜିଲିଂ ପହଞ୍ଚିନା ଆମେ। ଦାର୍ଜିଲିଂ
ଆଉ 40 କିଲୋମିଟର ଅଛି।
40 କିଲୋମିଟର।
ଆହୁରି 40 କିଲୋମିଟର ଅଛି। ଆଁ?
2 ଘଣ୍ଟା 31 ମିନିଟ୍ ଆହୁରି।
40 କିଲୋମିଟରକୁ 2 ଘଣ୍ଟା 31 ମିନିଟ୍। ରାସ୍ତା ଏମିତି ପାହାଡ଼ ଉପରେ ଆଉ, ତେଣୁ ସେ ଅଟୋମେଟିକ ଟାଇମ୍ ନବ। ଆଉ ବର୍ତ୍ତମାନ ଚାଲିଛି ଖାଲି ତ ଚା ଚା, ଆମର ଯେମିତି ଆସାମ ଭଳିଆ ଲାଗୁଛି। ହେଁ।
ପୁରା କନଫ୍ୟୁଜନ ହେଇଗଲେଣି ଆମେ।
ହଁ, ପୁରା ସମ୍ପୂର୍ଣ୍ଣ ଚା, ଆଉ କିଛି ନାହିଁ, ଖାଲି ଚା ଗଛ।
ମାନେ ଯେତିକି ଲୋକ ନାହାନ୍ତି।
ଟୋଟାଲି ଜାଗା ହିଁ ଫାଙ୍କା ନାହିଁ ନୁହଁ।
ଆଉ ସବୁ
ଯୋଉଠି ଫାଙ୍କା ଅଛି ସେଇଟା ଚା। ନାଇଁ, ଏସିର ପ୍ରଶ୍ନ କୋଉଠି ଆସିବ ଆଡେ? ଏସିର ଆବଶ୍ୟକ ନାହିଁ, ଫ୍ୟାନ୍ ବି ଦରକାର ନାହିଁ।
ହେଲେ ଶୀତ ଦିନ ଭାଇ ଏଗୁଡ଼ା କଣ ହଉଥିବ?
ଶୀତ ଦିନ ହେଲେ ଏଟା ବରଫ ପଡି ରାସ୍ତା ବନ୍ଦ, ଆଉ କଣ ଟୋଟାଲି। ଆଉ ଚାର ପାହାଡ, ଆଉ କଣ ନା ରେ, ଚା ତୋଳୁଛନ୍ତି ନା କଣ?
ନା ଯା।
ନା ଗଛ ସବୁ ଡ୍ରେସିଂ ଚାଲିଛି। ହଁ, ଯୋଉ ଘାସ ଗଛ ଚଢି ଯାଉଛି ଚା ଗଛ ଉପରେ, ପୁରା ପରିଷ୍କାର କରୁଛନ୍ତି। କୁହୁଡି ବର୍ଷା ଆଉ ନା।
ଦିନ 11ଟା 24।
ଦିନ 11ଟା 24 ସମୟ ଆଜି। ହଁ, 11ଟା 24, 11ଟା 25, ଆମର ଜୁନ ମାସ। ଆଉ ଆଗକୁ ଯିବା, ଆହୁରି ଦେଖିବା, ଆଗକୁ ଯିବା, ଆହୁରି ଦେଖିବା।
ଟୁରିଷ୍ଟ।
ହଁ, ଟୁରିଷ୍ଟ ପଏଣ୍ଟ ଗୋଟେ। ଭିତରୁ ଯାଉଛନ୍ତି।
ହଁ, ଭିତରୁ ଯାଉଛନ୍ତି।
ହଁ।
ହ୍ୟାଣ୍ଡମେଡ୍ ସବୁ।
ସବୁ ଦେଶର ଫ୍ଲାଗ ମାରି ଦେଇଛନ୍ତି।
ଏଇଟାର ମସଲା ମସଲି।
ହଁ।
ଏଇଟାର ମସଲା ଲେଫ୍ଟ।
ଏଇଟା ମସଲା ମସଲି।
ହଁ, ଏଇଟା ମସଲା ମସଲି ସବୁ ଲୋକାଲ।
ଲୋକାଲ। ଗାଜର ଖାବେ?
এটা লাল লাল ବହୁତ ଟେଷ୍ଟ ଅଛି, ଟେଷ୍ଟ ଅଛି।
হ্যাঁ।
ନେପାଳର ଅରିଜିନାଲ ଗାଜର।
ମାନେ ଡାଳପତ୍ର ସହ କିଲୋ 50 ଟଙ୍କା?
କିଲୋ ନୁହଁ।
ହଁ?
ସେଇ ଗୁଚ୍ଛାଟା ଯୋଉ ବାନ୍ଧିଛନ୍ତି 50।
କହିଲା କିଲୋ 50।
କେଜି 50, ଡାଳପତ୍ର ସହ। ହଉ, ଖାଅ।
ହଁ।
ଆମେ ଗାଜର ଖାବେ। ଗାଜର 50 ଟଙ୍କା।
ହଁ ନା।
ଗୋଟେ ବିଡ଼ା କେଜି ପତ୍ର ସହ। କାଳିଆ, କାଳିଆ ରେ, ଗାଜର ଖାବେ?
না না, গাজর না খাবে।
আর क्या খাবে?
দার্জিলিং যাবে।
দার্জিলিং যাবে। ନେପାଳ ବର୍ଡର।
0 କିଲୋମିଟର।
0 କିଲୋମିଟର। ମାନେ ବର୍ଡରଟା ଦାର୍ଜିଲିଂ ଆଉ ନେପାଳ ବର୍ଡର ଲାଗିଛି ଆଉ ନା କଣ?
ରାଇଟ୍ ସାଇଡ୍ ଗଲେ ଦାର୍ଜିଲିଂ, ଲେଫ୍ଟରେ ଗଲେ ନେପାଳ।
ନେପାଳ। ଟୋଟାଲି ତ ଜାମ୍, ଆଉ ଜାମ୍ର ମୁଣ୍ଡ ଖରାପ। ମାନେ ଗାଡି ଆଗେଇବାର ନାହିଁ, ପଛେଇବାର ନାହିଁ, ଧୀରେ ଏମିତି ଠିଆ ହେବା କଥା। ଟୋଟାଲି ଜାମ୍, ପାହାଡ଼ ଉପରେ ସିଙ୍ଗଲ ରାସ୍ତା, ବହୁତ କଷ୍ଟ। କଣ କରିବା, ଗୋଟେ 20 କିଲୋମିଟରକୁ ଦେଢ଼ ଘଣ୍ଟା ଲାଗିବ ଆଉ ସେଇ ହିସାବରେ। ଆଉ ହଁ, ଜଲ ଖାବେ। ଏଠି ସେ ସବୁ ମାନେ ନେପାଳ ବର୍ଡରଟା ତ, ସେଇଥିପାଇଁ ଟିକେ ଭିଡ଼। ଏଇଟା ଗୋଟେ ଭଲ ଭ୍ୟୁ ପଏଣ୍ଟ ଅଛି।
ଭ୍ୟୁ ପଏଣ୍ଟ ମୁଁ କହିଲି ବା, ଏଠି ସବୁ ଫଟୋ କାଢି।
ହଁ, ସେଇଥିପାଇଁ ଭିଡ଼ ହେଇଯାଇଛି। ପୁରା ଭ୍ୟୁ ପଏଣ୍ଟଟା ଆଉ ବାଦଲକୁ ନେଇକି ଫଟୋ ଉଠଉଛନ୍ତି ଆଉ। ଆଚ୍ଛା, ହଁ, ପାଖାପାଖି ଦାର୍ଜିଲିଂ ଆମେ ପହଞ୍ଚି ଆସିଲୁ। ଆଉ ମାତ୍ର 15-20 କିଲୋମିଟର ଅଛି। ପାଗ ପୁରା ଖରାପ। ଖରାପ ମାନେ କଣ, ବର୍ଷା ତ ଆଉ କଣ, ବର୍ଷା, ଥଣ୍ଡା ପ୍ରବଳ। ବର୍ଷା ମାନେ ହଁ।
ବାହାର ଟେମ୍ପରେଚର 17 ଡିଗ୍ରୀ ଅଛି।
17 ଡିଗ୍ରୀ। ଆଉ ଦାର୍ଜିଲିଂ ପହଞ୍ଚିଲା ବେଳକୁ
16, 15, 14।
10 ପହଞ୍ଚାଇଛି। କାଳିଆ।
ହଁ ଭାଇ।
ଭୋକ ଲାଗିଲାଣି କି ରେ?
ନାଇଁ, କିଛି।
ଭୋକ ଲାଗିନି?
ହଁ।
ଆଚ୍ଛା, ହଉ। କେତେବେଳେ ଯାଇ ଶୀତ ଲାଗିଲା। ହଁ, ପାଗ ପୁରା ଏକଦମ। ଆଚ୍ଛା, ହଁ, ବଢିଆ ମାନେ ବଢିଆ ପାଗ। I love Darjeeling କୋଉଠି ଅଛି?
ଆମେ ପଶିଛନ୍ତି କି? ଆହୁରି ଅଛି 11 କିଲୋମିଟର।
ଆସିନାହାନ୍ତି ନା ଭାଇ।
ଆହୁରି 11 କିଲୋମିଟର।
ଆହୁରି 11 କିଲୋମିଟର ଅଛି।
11 କିଲୋମିଟର ଯିବା ପାଇଁ 56 ମିନିଟ୍।
56 ମିନିଟ୍।
11 କିଲୋମିଟରକୁ 56 ମିନିଟ୍।
56 ମିନିଟ୍।
ପୁରା ବାଦଲ ଭିତରେ ଚାଲୁଛୁ ଆଉ। Train, train, train.
Toy train.
Toy train, toy train, toy train.
Main engine.
ସେଇଥିପାଇଁ ଇଏ ଅପେକ୍ଷା କରୁଛି। ସେପଟୁ ଗୋଟେ ଆସୁଛି ବୋଲି ଏପଟେ ଦିଟା ଅପେକ୍ଷା କରୁଛନ୍ତି ରେ, ସେପଟେ ଗୋଟେ, ସେପଟେ ଗୋଟେ। ହଁ, ଟୟ ଟ୍ରେନ୍, ଟୟ ଟ୍ରେନ୍।
5 kilometre.
5 kilometre.
Welcome to Darjeeling, the queen of hills. Entry କଲେ ଆମେ ଆଉ ତ ଗାଡ଼ି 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 ଠିଆ ହେଇକା ତ ବିରକ୍ତ ଆଉ। ଏତେ ଜାମ୍ ହେଲେ ବିରକ୍ତ ଖାଲି ତ ଗାଡ଼ି ଚାଲିବାର ନାହିଁ। ହେଲେ ଆଉ 60 କିଲୋମିଟରକୁ କେତେ ଘଣ୍ଟାରେ?
3 ଘଣ୍ଟା ପ୍ଲସ୍ କଲା।
3 ଘଣ୍ଟା ପ୍ଲସ୍, 3 ଘଣ୍ଟା 30 ମିନିଟ୍।
3.5 ଘଣ୍ଟା, 4 ଘଣ୍ଟା, ମାନେ 50-60 କିଲୋମିଟର ରାସ୍ତାକୁ। ହଁ, ଚାଲ ଚାଲ, ମୁଁ ଦେଖୁଛି ଟିକେ ଲୋକେସନଟା ଭଲ ଦେଖାଯାଉଛି। ବର୍ତ୍ତମାନ ଆମେ ଦାର୍ଜିଲିଂ ପହଞ୍ଚିଲୁ। ରୁମ୍ ଖୋଜୁଛୁ, ରୁମ୍ ପାଇସାରିଲା ପରେ ଯାହା କରିବା। ହଁ, ଏମିତି ହୋଟେଲ ସବୁ। इसका किलो कितना का है? 300 रुपया। ରସୁଣ ପୁରା ବଡ଼ ବଡ଼, କିଲୋ 300, ଗୋଟା 100 ଗ୍ରାମ ହବ। ହଁ, ଏଇଠି ଗୋଟେ ହୋମଷ୍ଟେ ଅଛି। ହଁ, ସବୁ ତ ରୁମ୍ ଫିଲ୍ଅପ୍। ଆଉ ଶନିବାର ରବିବାର ମୁଖ୍ୟ, ସବୁ ଟୁରିଷ୍ଟ ଆଭେଲେବୁଲ୍। ଚଲୋ କାଳିଆ।
Mall road.
ଦାର୍ଜିଲିଂର ମଲ୍ ରୋଡ ମାନେ ମାର୍କେଟିଂ।
ମାର୍କେଟିଂ।
ସନ୍ଧ୍ୟା ସମୟରେ ଦାର୍ଜିଲିଂ ପହଞ୍ଚି ଯାଇଛେ।
କମଳ, ତକିଆ, କନ୍ଥା ଫନ୍ଥା ଆଣିବ, ଶୀତ ଯେ ପ୍ରବଳ।
ଶୀତ ପ୍ରବଳ ନୁହଁ? ହଁ, ଶୀତ ହଉଛି, ଟିକେ ଜୋରରେ ଶୀତ ହଉଛି।
ସବୁ ଜ୍ୟାକେଟ ଫ୍ୟାକେଟ ପିନ୍ଧି ଯାଉଛନ୍ତି।
ଏସି ଫ୍ୟାନ୍ କିଛି ନାହିଁ ନା କଣ କାଳିଆ?
କିଛି ନାହିଁ ରୁମ ରେ।
ସେଇଥିରେ ତ ସେଇଥିରେ ତ କାନ୍ଥ ପୁରା ପାଣି ହେଇଯାଉଛି।
ଏସି ବି ଫ୍ୟାନ୍ କିଛି ନାହିଁ।
ତେଣୁ ବର୍ତ୍ତମାନ ଆମେ ଦାର୍ଜିଲିଂରେ ଅଛେ, ମଲ୍ ରୋଡ ଯାଉଛେ। ମଲ୍ ରୋଡରେ କଣ ସପିଂ ଟିକେ କରିବେ, ତାପରେ କାଲି ହେଲେ କୋଉଠି ଯିବା?
କାଲି ସବୁ ଯିବା ବୁଲିବାକୁ ଆଉ।
ଗ୍ୟାଙ୍ଗଟକ୍।
ଗ୍ୟାଙ୍ଗଟକ୍ କାଲି ଆଉ।
ଗ୍ୟାଙ୍ଗଟକର କୋଉଠି, ନାଥୁଲା ନା କଣ? I love Darjeeling ନା ଫଟୋ ରହିଥାଉ ହେଲେ। ହଁ, ଏଟା ଗୋଟେ କଣ? ହଁ, ସେପଟେ କଣ ପତାକା। ଓಂ ଚିଙ୍ଗ ଚାଙ୍ଗ ଚାଙ୍ଗ, ଜଲପରି ଜଲପରି ଜଲପରି। ଏଇଠି ହେଲେ ଭଲ ଲୋକେସନ ଅଛି ନା?
ହଁ, ବଢିଆ ଅଛି।
ହେଁ?
ବଢିଆ ଅଛି ଭାଇ।
ଏ ଲୋକେସନ ଭଲ ଲୋକେସନ। ହଁ।
ଘର ଶୀତ ହେଲାଣି ଜୋରେ।
ବନେଇକି ଚାଲ ସେଟା ସବୁ। କାଲିର ଗୋଟେ ବହୁତ ମଜା। କିଏ ମିଶିକି ଦେଇଥିଲ ନା?
ଏଇଟା ହେଲା ମଲ୍ ରୋଡ। ଭାଇ ଘୋଡ଼ାରେ ବୁଲିଲାଣି ସିଆଡ଼େ କାଳିଆ।
ମଲ୍ ରୋଡ ଭାଇ।
ଦାର୍ଜିଲିଂର ମଲ୍ ରୋଡ।
ସେମାନେ କାହାନ୍ତି, କୋଉଠି ଅଛନ୍ତି?
ଘୋଡ଼ାରେ ବସିବ କିରେ? ହଁ, ଘୋଡ଼ାରେ ବସିବ। ଆଉ ତାଙ୍କ ସ୍କୁଲରେ ଅଛି ଘୋଡ଼ା ଆଉ।
ସତୀ ଆଇ ରହିବ। ହଁ, ଠିକ ଅଛି।
ଚାଲ।
ଚାଲ, ଏଇ ବାବୁନା, ଏଇ ଘୋଡ଼ାରେ ବସୁନି। ଅଛି, ଦେଖି ତା ଚୁଟି ବନ୍ଧା ହେଇଛି ଘୋଡ଼ାରେ, ଦେଖ।
ହଁ।
ରିବନ କିଣିକି, ବ୍ୟାଣ୍ଡ କିଣିକି ତାର ବାନ୍ଧି ଦେଇଛନ୍ତି।
ରିବନ।
ମାନେ ବ୍ୟାଣ୍ଡ କିଣିକି ଘୋଡ଼ା
ଆଉ ଘୋଡ଼ାକୁ ବାନ୍ଧି ଦେଇଛନ୍ତି, ସଜେଇ ଦେଇଛନ୍ତି ତ ଆଉ କଣ। ଆଉ ପଛଆଡ଼େ ଗୋଟେ କ୍ଲିପ୍ ଲଗେଇ।
ନହେଲେ ଭାଇ ଭାଇ।
ହଁ।
ଏଇଠି ବା ଚୌରାସ୍ତା ୱାଇନ୍ ସପ୍।
Mall road, mall road.
ବୁଲି ଆସିବ କି ଟିକେ ବାସ୍ନା ଶୁଙ୍ଘିକି ଆସୁଛୁ।
ଭାଇ ଜଣ ଦେଖା ହେଇଗଲେ ଦାର୍ଜିଲିଂରେ। ଘର ହଉଛି ଭଦ୍ରକ ନା କୋଉଠି ଭାଇ?
ଭଦ୍ରକ।
ଭଦ୍ରକ ଘର।
ମୁଁ ବ୍ଲଗ୍ସ ଦେଖିକି ଭାଇକି ଫଲୋ କରିକି ଆସିଛି।
ସିଏ ବି ବ୍ଲଗ ଦେଖିକି ଫଲୋ କରିକି ଆସିଛନ୍ତି। ଯାଉ, ହଠାତ୍ ଦେଖା ହେଇଗଲା। ଏଟା ଆମର ମଲ୍ ରୋଡ ଦାର୍ଜିଲିଂ। ଆଉ କିଏ ସବୁ ଆସିଛନ୍ତି ଭାଇ?
ଏ ଆସିଛନ୍ତି, ଆମ ସବୁ ଗ୍ରୁପ ଅଛନ୍ତି, ସବୁ ଅଛନ୍ତି।
ଫ୍ୟାମିଲି ସବୁ ଅଛନ୍ତି ନା?
ହଁ।
ରହିଛ କୋଉଠି?
ଆମେ ସେଇ ତଳ ଗୋଟେ ହୋଟେଲ।
ତଳେ ହୋଟେଲ ତ ସେ ହୋଟେଲ, ଆମେ ବି ସେପଟେ ସେଇ ହୋଟେଲରେ ରହିଛେ। ଆଉ ଏଇଠି କେତେ ଦିନ ରହଣି?
ଆମେ ଆଜି ଆସିଛୁ, ପହଞ୍ଚିଲୁ, କାଲି ବୁଲାବୁଲି କରୁ, ପରଦିନ ଅଛି ଟ୍ରେନ୍ ଆଉ।
ପଳେଇବ ସିଧା?
ହଁ।
ଆଉ ଏଠି ଗ୍ୟାଙ୍ଗଟକ୍?
ନା, ଗ୍ୟାଙ୍ଗଟକ୍ ନାହିଁ, ଖାଲି ଆମେ ଦାର୍ଜିଲିଂ ବୁଲିକି ଯିବୁ ଆଉ।
ଧନ୍ୟବାଦ।
ଲୋକମାନେ ଭାଇ ଦେଖ।
ହୁଁ।
ଲୋକମାନେ ଦେଖ ନା।
ହଁ, ଭଲ ଭଲ ଜିନିଷ ସବୁ ନାଇଁ, ବହୁତ ଭଲ ଭଲ ଜିନିଷ ଯେ।
ବହୁତ ବଢିଆ ଜିନିଷ ଭାଇ।
ହେଁ? ଆରେ ଶୀତ ଏରିଆ, ତେଣୁ ଶୀତ ବସ୍ତ୍ର ହିଁ ଅଧିକା ରହିବ। ସବୁ ଭଲ ଭଲ ଡିଜାଇନ ରହିବ। ବିଶେଷ କରି ଆମର ନେପାଳ ଲୋକ ବହୁତ ଏଠି। ହେଁ?
ନେପାଳ, ହଁ।
ନେପାଳ।
ନେପାଳ ବର୍ଡର ବା ଆଉ ଗୋଟେ 40 କିଲୋମିଟର ଗଲେ।
40 କିଲୋମିଟର ଗଲା ନେପାଳ ବର୍ଡର। ତେଣୁ ଦାର୍ଜିଲିଂରେ ନେପାଳ ଲୋକ ବହୁତ, ପ୍ରବଳ ଲୋକ।
ପ୍ରବଳ ଲୋକ, ମାନେ ପୁରା କହିବ ଲୋକ ବି ଭଲ ଲୋକ।
ହଁ, ଭଲ ଲୋକ।
ହଁ।
ଭଲ। କୋଉଠି?
ନାଇଁ, ଦେଖ ଲୋକ କେମିତି ଦେଖ।
ହଜାର ହଜାର ଲୋକ, ମାଳ ମାଳ ପୁରା।
ଯାତ୍ରା।
ହେଁ?
ଯାତ୍ରା।
ଟୁରିଷ୍ଟ ଆଉ ହଜାର ହଜାର ଟୁରିଷ୍ଟ ସବୁ ଦାର୍ଜିଲିଂ ଆଉ।
ପୁରା ସବୁ ଏରିଆର ଲୋକ।
ହେଁ?
ସବୁ ଏରିଆର ଲୋକ ଏଠି।
ସବୁ ଏରିଆର ଲୋକ।
ସବୁ ଏରିଆର ଲୋକ।
ଚାଲିବାକୁ ବି ଜାଗା ନାହିଁ।
ଚାଲିବାକୁ ଏପଟେ ଲେବର କେମିତି କାମ କରୁଛନ୍ତି ଦେଖୁନାହାନ୍ତି।
ଏପଟେ ସବୁ ଏମିତି।
ଏମିତି, ହଁ।
ପିଠିରେ ପକେଇକି।
ପିଠିରେ ପକେଇକି।
ହଁ, କେତେ ଟଙ୍କା? କେତେ ବାପା? ହେଁ, 2800, 3000, 3000 ଟଙ୍କା। ଆଚ୍ଛା, ହଁ। ହେଁ, କ'ଣ କିଣିବ ତମେ? କ'ଣ କହୁନ, ତମର ଯାହା କିଣିବା ଦରକାର କିଣି ଦିଆ। ହଁ, ଦିଅ ଦିଅ, ପେମେଣ୍ଟ ଦିଅ। ଓହୋ, ବାପା, ବହୁତ ଭିଡ଼ ଦାର୍ଜିଲିଂ ବଜାର, ବହୁତ ଭିଡ଼। ସବୁ ତ ବାହାର ଲୋକ, କିଏ ରାତି ପାଇଁ ଆସୁଛନ୍ତି, କିଏ 2 ରାତି ପାଇଁ ଆସୁଛନ୍ତି। ଆସୁଛନ୍ତି, ବୁଲୁଛନ୍ତି, ଜିନିଷ କିଣୁଛନ୍ତି, ଯାଉଛନ୍ତି। ଯେତେ ସବୁ ବାହାର ଜାଗା, ବହୁତ ରେଟ୍ ଜିନିଷ ସବୁ। ଖାଲି ବୁଲିବା କଥା, ଆଉ କିଛି ନାହିଁ। ବୁଲି ବୁଲି ପାଦ ବଥା, ଶରୀର ପୀଡ଼ା। ବହୁତ ଜିନିଷ ପୁରୁଣା ନେପାଳ। ଇଏ ସିଏ। ହଁ, ଇଏ ସେଇ ଏଇ ଜିନିଷଟି ମତେ ଜଣେ ଦେଇଥିଲେ, ଏଇ ଯେ ମତେ ଗୋଟେ ଦେଇଥିଲେ ଅଛି। ଇଏ ହଉଛି ନେପାଳ ଜିନିଷ, ନେପାଳ ଜିନିଷ। ହଁ।